ଏଟା ନେ ଧର, ମୁଇଁ ଜୁହାର କରିବି। ଆମେ ବାବୁ
ହ୍ୟାଲୋ ଭାଇ, ନମସ୍କାର, welcome to my channel. ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ହେଉଛି ଆମ ଗାଁରେ ଆମ୍ବ ଆଉ ମହୁଲ ପୂଜା। ତେଣୁ ମୁଁ ଆମ ଗାଁ ରାସ୍ତାରେ ମୁଁ ଯାଉଛି ନଦୀ ସେପାରକୁ। ସେଠାରେ ଆମ ଠାକୁରାଣୀ ଅଛନ୍ତି। ରାସ୍ତାରେ ଯାଉ ଯାଉ ଗୋଟିଏ ଫେରିବାଲା ଦେଖାହେଲା। ଯାହା ଜିନିଷ ନେବେ ତାର 350 ଟଙ୍କା। ସାଙ୍ଗମାନେ ଦେଖିପାରୁଥିବେ ଆମ ଗାଁର କିଛି ଦୃଶ୍ୟ। ଫ୍ରେଣ୍ଡ, ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିବ। ଭଲ ଲାଗିଲେ ସେୟାର, କମେଣ୍ଟ ଏବଂ ଟିକେ ସବସ୍କ୍ରାଇବ୍ କରିଦେବେ।
କାଲ କେତେବେଳେ ଘୁରିଲ ମେଳାରୁ? ଯାତ୍ରା ଦେଖିଲନି? ଓଇ ଓଇ।
ରାସ୍ତାରେ ଯାଉ ଯାଉ ଗୋଟିଏ ସାଙ୍ଗ ଫ୍ରେଣ୍ଡ ଦେଖାହେଲା। ସାଙ୍ଗ କହିଲା, ମୋର କିଛି ଅସୁବିଧା ହେଉଛି, ଘରକୁ ଯିବୁ ଆଉ ଘରେ ମୁଁ ତୁମକୁ କହିବି। ସାଙ୍ଗମାନେ ଦେଖିପାରୁଥିବେ, ଆମେ ନଦୀ ପାଖ ପହଞ୍ଚି ଯାଇଛୁ ଆଉ ନଦୀ ନା ପାର ହେବାକୁ ପଡ଼ିବ।
ହଁ।
ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଠାକୁରାଣୀ ପାଖରେ ପହଞ୍ଚି ଯାଇଛି। ଆଉ ପୂଜା ବର୍ତ୍ତମାନ ଚାଲିଛି।
ଚାଲେ, ଏଟା ନେ ଧର, ମୁଇଁ ଜୁହାର କରିବି।
ସବୁ ଭ କର ସବୁ। ତାପରେ ଏ ତ ମୁଁ କଣ ଅଧିକା ଢେରା କଣ? କୁକୁଡ଼ା ଚାରା ଖୋଲ।
ଏଟା ବି ନେଇଯାବେ।
ଏ ଯିଏ ଧରିଲ ମାନେ ପଛଲା ଦେଖୁନି।
ଆରଟା ବି ନେ ସାନଟା। ଆମେ ବାବୁ ପଳେଇ।
ଏଇ ରାସ୍ତାରେ ଚଲ, ସେଇଠି ଏଇଠି ଘୁରିବ କଥା।
ଭାଇ, ଖାଡ଼ିଆ କତରେ ନବା ହେଲେ ଘସବ ମେରା। ଏଇ ତୋଟା ନବାର ଅଛି, ଘସବ ଭାଇ।
ଏ ରାସ୍ତାରେ ସିନା ଚାଲିବ ତଳପେ ନାଇଁ କି?
କାଢିବା ତୁମର କେଟା?
ଘସରବନି ଟେକିକି ନିଅ ସବୁ।
ତୁମର କେଟା କାଢିବା?
ମୋର ଏଇଟା।
ଅଭି ଗୋଟେ ଧର, ହାଲକା କରି, ହାଲକାଟା ନା ଏଇଟା।
ନେଇଯାଅ, ନେଇଯାଅ ସବୁ।
ଅଛି।
ସବୁ ନେଇଯାଅ।
ଆହୁରି କେଇଟା ରହିଲା?
ଆହୁରି ରାଖି ନେଇଯାଅ। ଆଉ
ଦେବେନି।
ଏ ଦେଇଦେଲି ମୋର।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ।